ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି।
ମଦ ବେପାରୀମାନଙ୍କୁ ଲାଗିଛି ବଡ଼ ଝଟକା। ଆଉ ଖୋଲିବ ନାହିଁ ମଦ ଦୋକାନ। ଚୋରା ମଦ ବେପାରୀଙ୍କୁ ସତର୍କ କରାଇଲେ ମନ୍ତ୍ରୀ। ଯେତିକି ଖୋଲିଛି ସେତିକି, ଏବେ ଆଉ ଗୋଟିଏ ବି ମଦ ଦୋକାନ ଖୋଲାଯିବ ନାହିଁ। ପୁରୁଣା ଦୋକାନ ଯାହା ଥିଲା ସେମିତି ରହିବ। ନା ଏବେ ଆଉ ଲାଇସେନ୍ସ ମିଳିବ ନା ନୂଆ ଦୋକାନ ଖୋଲିବ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଗୋଟିଏ କଥା ବେଶ୍ ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ମଦ ବନ୍ଦ ହେବ, ଯାହାର ପ୍ରଥମ ଝଲକ ଦେଖିବାକୁ ମିଳିଛି। ଏବେ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ, ଆଉ ଏହା ପରେ ମଦ ବନ୍ଦ ବି ହୋଇଯାଇପାରେ, ଯାହା ଅନୁମାନ କରାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ମଦ ନୀତି ଥିଲା ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ ଏବଂ ବାସ୍ତବରେ ତାକୁ କେଉଁଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କିଛି କମ୍ପ୍ଲିକେସନ୍ସ ଥିଲା ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି। ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ, ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି।
ମଦ ନୀତିରେ ହେବ ବିରାଟ ପରିବର୍ତ୍ତନ। ମଦ ନୀତିକୁ ସୁନ୍ଦର ଭାବେ ପ୍ରସ୍ତୁତ କରାଯିବ, ଯେଉଁଥିରେ ଓଡ଼ିଶାର ଆଗାମୀ ଭବିଷ୍ୟତ ଦେଖି ନିଷ୍ପତ୍ତି ନିଆଯିବ। ଯଦି ଦେଖିବା, ଓଡ଼ିଶାରେ ଚୋରା ମଦର କାରବାର ଅଧିକରୁ ଅଧିକ ଭାବରେ ଜାରି ରହିଛି। ମଦ ମାଫିଆମାନେ ବାହାର ଚୋରା ମଦ ଆଣି ଓଡ଼ିଶାରେ ବ୍ୟବସାୟ କରୁଛନ୍ତି, ଯାହାକୁ ସଫା ସଫା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି କି ଚୋରା ମଦ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଡ଼ିଶାରେ ବିଲକୁଲ ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ବେପାର କରିବ ସେ ସିଧା ଜେଲକୁ ଯିବ। ତେବେ ଆଗାମୀ ବର୍ଷ ମଦ ନୀତିକୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ମଦ ବନ୍ଦ ହେବା ଉପରେ କିଛି କହିନାହାନ୍ତି ମନ୍ତ୍ରୀ। କେବଳ କହିଛନ୍ତି କି ଓଡ଼ିଶାରେ ଏବେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଯଦି ଦେଖିବା, ଓଡ଼ିଶାର ମଦ କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।